ଆଜିଠୁ କଟକରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେ ନେଇ ଗାଇଡଲାଇନ୍ ଜାରି ହୋଇଛି। ଆନ୍ତଃରାଜ୍ୟ ଏବଂ ଆନ୍ତଃଜିଲ୍ଲା ସର୍ବସାଧାରଣ ବସ୍ ପରିବହନ ବନ୍ଦ ରହିବ। କେବଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ବସ୍ ଚାଲିପାରିବ। ସେହିଭଳି କେବଳ ସ୍ୱାସ୍ଥ୍ୟ ସମ୍ପର୍କିତ ମାମଲାରେ କର୍ତ୍ତୃପକ୍ଷଙ୍କ ଅନୁମତିରେ କୌଣସି ବ୍ୟକ୍ତି ଅନ୍ତଃରାଜ୍ୟ ଯାତ୍ରା କରିପାରିବେ। ସମସ୍ତ ସ୍କୁଲ, କଲେଜ, ଟ୍ରେନିଂ, କୋଚିଂ ଅନୁଷ୍ଠାନ ବନ୍ଦ ରହିବ। ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଅନୁମତି ରହିଛି। ସବୁ cinema hall, shopping mall, market complex, gymnasium, sports complex, swimming pool, theatre, bar, auditorium, ସଭାଗୃହ ବନ୍ଦ ରହିବ। ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଆଦିକୁ ଅନୁମତି ନାହିଁ। ସମସ୍ତ ଧାର୍ମିକ ସ୍ଥଳ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଧାର୍ମିକ କାର୍ଯ୍ୟକ୍ରମରେ ଜନସମାବେଶକୁ କଡ଼ାକଡ଼ି ଭାବରେ ବାରଣ କରାଯାଇଛି। କେବଳ ସ୍ଥାନୀୟ କର୍ମଚାରୀଙ୍କୁ ନେଇ ଗହଣା ଦୋକାନ ଏବଂ ଜୁଏଲାରୀ ୱାର୍କସପ୍ ଖୋଲା ରହିବ। ସପିଂ ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସରେ ନଥିବା ସିଙ୍ଗଲ ବ୍ରାଣ୍ଡ ଏବଂ ମଲ୍ଟି ବ୍ରାଣ୍ଡ ସୋରୁମ୍ ଖୋଲା ରହିବ। ସେଭଳି ସେଲୁନ୍, ସ୍ପା ବି ଖୋଲା ରହିବ। କର୍ମଚାରୀ ସର୍ଜିକାଲ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ସାମାଜିକ ବ୍ୟବଧାନ କଟକଣା ସହିତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲିପାରିବ। ତେବେ ସମସ୍ତ ରିଟେଲ ଏବଂ ହୋଲସେଲ ଦୋକାନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସାମାଜିକ ବ୍ୟବଧାନ କଡ଼ାକଡ଼ି ଭାବରେ ପାଳନ ହେବ। କର୍ମଚାରୀ ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘରୋଇ କାର୍ଯ୍ୟାଳୟ 33% କର୍ମଚାରୀଙ୍କୁ ନେଇ ଖୋଲିପାରିବେ। ଅତ୍ୟାବଶ୍ୟକ ନଥିବା ଯାତ୍ରାକୁ କେବଳ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅନୁମତି ମିଳିଛି। ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, କୁହନ୍ତୁ, କଟକବାସୀ ବର୍ତ୍ତମାନ ନୂଆ ଗାଇଡଲାଇନକୁ ଠିକରେ ବୁଝି ସାରିଛନ୍ତି?
ନିଶ୍ଚିତ ରୂପରେ ପ୍ରବୀଣ, ଯେହେତୁ କଟକ ଗ୍ରୀନ୍ ଜୋନରେ ଯାଉଛି, ଆଜି ସିଏମସି ପକ୍ଷରୁ କିଛିଟା ଦୋକାନ ମଧ୍ୟ ଖୋଲା ଯାଇଛି। ଯୋଉ ଦୃଶ୍ୟ ଆପଣଙ୍କୁ ଦେଖେଇବି, ମୁଁ ହରିପୁର ଏରିଆରେ ରହିଛି। ଯୋଉ ଆପଣ ତମାମ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ଯୋଉ କଟକରେ କଣ କଣ ଖୋଲା ରହିବ, ମୁଖ୍ୟତଃ ଆଗେ ଆପଣଙ୍କୁ ଜଣେଇଦେବି, ଆମ ଦର୍ଶକ ମାନଙ୍କୁ ଜଣେଇଦେବି। ସେଲୁନ ଏବଂ ସ୍ପା, ଯୋଉ ସେଲୁନ ଗୁଡ଼ିକ ଖୋଲା ରହିବ, ସେମାନେ N95 mask, salon ଗୁଡ଼ିକ ଖୋଲା ରହିବ, ସେମାନେ N95 mask, sanitiser ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସ୍ୱୀକୃତିପ୍ରାପ୍ତ ମଦ ଲାଇସେନ୍ସ ଯାହାର ଥିବ ସେମାନେ ମଦ ଦୋକାନ ଖୋଲି ପାରିବେ। ଏବଂ ସାମାଜିକ ଦୂରତା, ମୁଖ୍ୟତଃ ସାମାଜିକ ଦୂରତା ମେଣ୍ଟେନ୍ କରିବାକୁ ଯୋଉ ସିଏମସି ପକ୍ଷରୁ କୁହାଯାଇଛି। ଏବଂ ଜୁଏଲାରୀ ସପ୍, ସ୍ଥାନୀୟ ଯୋଉ ଜୁଏଲାରୀ ସପ୍ ଖୋଲାଯିବ, ସ୍ଥାନୀୟ କର୍ମଚାରୀ ନିୟୋଜିତ ହେବେ ଏବଂ ସମସ୍ତ ମାଛ ଦୋକାନ ହଉ, ମାଂସ ଦୋକାନ ହଉ, କ୍ଷୀର ଦୋକାନ ହଉ, ଗୋ ଖାଦ୍ୟ ଦୋକାନ ହଉ, ସମ୍ପୂର୍ଣ୍ଣ ଭାବରେ ସେ ଦୋକାନ ଗୁଡ଼ିକ ଖୋଲା ରହିବ। ଏବଂ ଅନ୍ୟପଟରେ ଯଦି କହିବା ବନ୍ଦ କ'ଣ କ'ଣ ରହିବ, ତେବେ ସିନେମା ହଲ୍ ବନ୍ଦ ରହିବ, ସପିଂ ମଲ୍ ବନ୍ଦ ରହିବ, ସୁଇମିଂ ପୁଲ, ଜିମ୍, ସମସ୍ତ ସାମାଜିକ, ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ ଏବଂ ସ୍କୁଲ କଲେଜ, ଯେପରିକି ପୂର୍ବରୁ ଆମର ହେଉଥିଲା କି ଯେପରି ଲକଡାଉନ ସମୟରେ ସ୍କୁଲ କଲେଜ ଯେଉଁ ଅନଲାଇନରେ ପାଠ ପଢ଼ା ହେଉଥିଲା ପିଲାମାନଙ୍କୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି, ଅନଲାଇନରେ ପାଠ ପଢ଼ା ହେବ। ଏବଂ ଯଦି କହିବା କଟକ କଥା, ଆଜି ଯେଉଁ କଟକରେ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଛି, ସୁନା ଦୋକାନ ହଉ କିମ୍ବା ମଦ, ଯେଉଁମାନଙ୍କର ଲାଇସେନ୍ସ ଅଛି, ସେମାନଙ୍କୁ ମୁଖ୍ୟତଃ ସମସ୍ତେ କଟକ ସିଏମସି ପକ୍ଷରୁ କୁହାଯାଇଛି କି ଆପଣ ସାମାଜିକ ଦୂରତା ମେଣ୍ଟେନ୍ କରିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ଲଗେଇବେ। କିନ୍ତୁ ଆଉ ଯଦି ଅନ୍ୟପଟରେ ଦେଖେଇବେ, ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇବି। ଏ ଯେଉଁ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ହରିପୁରର ଯେଉଁ ଦୋକାନ ଗୁଡ଼ିକ ଆପଣ ଜୁଏଲାରୀ ଖୋଲା ଅଛି ଏବଂ ସେଇ ଜୁଏଲାରୀ ଗୁଡ଼ିକର ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ଯେଉଁ କଣ୍ଡିସନ ଗୁଡ଼ିକ ଜାରି କରାଯାଇଛି ସିଏମସି ପକ୍ଷରୁ, ଦୋକାନ ଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସାମାଜିକ ଦୂରତା ନ ରଖିଲେ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯିବ ଏବଂ ଯେଉଁ ଘରୋଇ
ବିଲକୁଲ ଦେବାଶିଷ, ସାମାଜିକ ଦୂରତାକୁ ଲୋକ କେତେ ମାନୁଛନ୍ତି ତା ଉପରେ ଅଧିକ ଧ୍ୟାନ ଦେବାକୁ ଆମକୁ ପଡ଼ିବ, ଖାସ କରିକି ଜିଲ୍ଲା ପ୍ରଶାସନ ତା ସହିତ ସ୍ଥାନୀୟ ଲୋକମାନଙ୍କୁ ଏହାକୁ କେତେ ଅନୁପାଳନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଥିଲେ।